ଫାଇନାନ୍ସ କମ୍ପାନୀ ନାଁରେ ଗୁଣ୍ଡାଗର୍ଦ୍ଦି। ଏପଟେ ଟଙ୍କା ଦେଉଛନ୍ତି, ସେପଟେ ଗୁଣ୍ଡାମାନଙ୍କୁ ପଠେଇ କିସ୍ତି ନେବା ବାହାନାରେ ଘର ଭିତରେ ଝିଅ ବୋହୂଙ୍କୁ ଅତ୍ୟାଚାର କରୁଛନ୍ତି। କହୁଛନ୍ତି, ଯଦି ପଇସା ନାହିଁ ଆମେ ତମକୁ ଉଠାଇ ନେବୁ। ଏକାଥରକେ 8ରୁ 10 ଜଣ ଆସୁଛନ୍ତି, ଘର ଭିତରେ ପଶି ଜବରଦସ୍ତ ଲୁଟୁଛନ୍ତି। ହଠାତ୍ ମାଡ଼ି ଆସିଲେ 8ରୁ 10 ଜଣ। କିଛି ବୁଝିବା ପୂର୍ବରୁ ଘର ଭିତରେ ପଶିଗଲେ। ମହିଳାମାନଙ୍କ ସହିତ କଲେ ଦୁର୍ବ୍ୟବହାର। ଆଉ ବେଡ୍ ରୁମ୍ରୁ ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ରୁ ଲାଟ୍ରିନ୍ ପର୍ଯ୍ୟନ୍ତ ସବୁଆଡ଼େ ପଶି ରହିଲେ। ଆଉ କହିଲେ, ନା ତମେ ଆଜି ଖାଇପାରିବ, ନା ଶୋଇପାରିବ, ଆଉ ନା ଲାଟ୍ରିନ୍ ଯାଇପାରିବ। ଆମକୁ ଯେମିତି ହେଲେ ଆଜି ଟଙ୍କା ଦିଅ। ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କେମିତି ପଇସା ପାଇଁ ଆସିଥିବା ଫାଇନାନ୍ସ କର୍ମଚାରୀ ନାଁରେ ଏହି ଗୁଣ୍ଡାମାନେ ଘର ଭିତରେ ସବୁଆଡ଼େ ବନ୍ଦ କରି ବସିଛନ୍ତି। ସେ ପୁଣି 5 କି 10 ମିନିଟ୍ ନୁହେଁ, ଅତି କମ୍ରେ 5 ଘଣ୍ଟା ଗୃହବନ୍ଦୀ କରି ରଖିଛନ୍ତି ସମସ୍ତଙ୍କୁ। ହଇଓ ବାବୁମାନେ, ତମକୁ ଏ ଅଧିକାର କିଏ ଦେଲା? ଯଦି ତମର ଋଣ ଖିଲାପ କରିଛନ୍ତି, ତମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ପୁରା ପରିବାର ଉପରେ ଏମିତି ଗୁଣ୍ଡାଗର୍ଦ୍ଦି କରିବ? ଏଥିରୁ ଜଣାପଡ଼ୁଛି ଏ ଫାଇନାନ୍ସ କମ୍ପାନୀ କର୍ମଚାରୀ ନାଁରେ ଗୁଣ୍ଡାମାନଙ୍କୁ ରଖି ଲୋକଙ୍କୁ ଲୋନ୍ ଦେଇ ଗାଉଁଲି ସୁଧ ଦେଲା ଭଳି ଅତ୍ୟାଚାର କରୁଛନ୍ତି। ଯଦି ଫାଇନାନ୍ସ କମ୍ପାନୀ ପାଖରେ ଲୋନ୍ ଦେବାର ଠୋସ୍ କାଗଜପତ୍ର ପ୍ରମାଣ ସହ ଅଛି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ଜଣଙ୍କ ଘରେ ପଶି ଝିଅ ବୋହୂଙ୍କୁ ଅତ୍ୟାଚାର କରିବାର ଅଧିକାର କୋଉଠୁ ଆଣିଲେ? ଶୁଣି ନିଅନ୍ତୁ ଥରେ କ'ଣ କହୁଛନ୍ତି ଏ ବ୍ୟକ୍ତି ଜଣକ।
ଆଜ୍ଞା, ଜହ୍ନାରୁ ଗୋଟେ ଲୋନ୍ ଆଣିଥିଲି ଭଦ୍ରକରୁ। ଆଜ୍ଞା, ମୁଁ ସୁଝି ସାରିଲିଣି 12ଟା, ଆଉ 12ଟା ମାତ୍ର ବାକି ଅଛି। ମୋର ଆଜ୍ଞା ମେଡ଼ିକାଲ କେସ୍ରେ ବହୁତ ଅସୁବିଧା ଭାଇ ପଡ଼ିଯାଇଛି, ମୁଁ ଦେଇପାରିନି ଏ ମାସ। ସେମାନେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଛି, ମୁଁ ମୋତେ 2-4 ମାସ ଟାଇମ୍ ଦିଅ, ମୋ ପାଖରେ ବହୁତ ଅଭାବ ବର୍ତ୍ତମାନ ପଡ଼ିଯାଇଛି, ମୋତେ ଖାଇବାକୁ ପଇସା ପାଉନି, ମୋତେ ଟିକେ ଅଭାବ ପଡ଼ିଯାଇଛି ବୋଲି ମୋତେ ଟାଇମ୍ ଦିଅ, ମୁଁ ତୁମ ପଇସା ସୁଝିଦେବି। ଯଦି କେଉଁ ଲେଖାପଢ଼ା ଅଛି କୁହ, ମୁଁ ଲେଖାପଢ଼ା ସିଗ୍ନେଚର୍ ମାରିଦେବି, ଏତିକି ମାସ ଭିତରେ ମୁଁ ତୁମ ପଇସା ଦେଇଦେବି। ସେମାନେ ବସିକି ଘରେ ରହିଥିଲେ, ମୁଁ ଫୋନ୍ରେ ବି କହିଥିଲି। ତାପରେ ଆଜି ସେମାନେ ଆସିଥିଲେ, ସକାଳୁ ଆସିକି ଘରେ ବସିଲେଣି। ଯାଇକି ମୋ ମିସେସ୍ ଫିସେସ୍ ଭାଉଜ ଅଛନ୍ତି। ଆମର ଛୋଟିଆ ଘର, ଲାଟ୍ରିନ୍ ପଦାରେ, ସେଇଠି ଲାଟ୍ରିନ୍ ବି ପରିସ୍ରା ଯିବାକୁ ବି ସୁବିଧା, ଲାଟ୍ରିନ୍ ଯିବ, କିନ୍ତୁ ସେ ଦୁଆର ମୁହଁରେ ସେ ବସିଛନ୍ତି, ଲାଟ୍ରିନ୍ ସେମାନେ ବି ଯାଇପାରୁନାହାନ୍ତି। ମୁଁ ଆଜ୍ଞା ବହୁତ ଇଏରେ ଯାଇଛି ଟେନସନ୍ରେ, ମୁଁ 4:30ରେ ଆସିଲି। ମୋତେ ବି ଫୋନ୍ କରୁଛନ୍ତି ଏମାନେ, ଯାଇ ଗାଳି ତା ଘର ବିକିଦିଅ, ଅମି କରିଦିଅ, ଢିଙ୍କି କରିଦିଅ, ମୋତେ ଫ୍ରିଜ୍ ଦେଇଦିଅ, ଟିଭି ଦେଇଦିଅ, ତାମାନେ ଇଲିଗା ଯିଏ କହୁଛନ୍ତି ମାଇକିନାକୁ ଦେଇଦିଅ।
ମାନେ କ'ଣ ଫାଇନାନ୍ସ ପିଲା ଏଇଆ ସବୁ କହୁଛନ୍ତି?
ଫାଇନାନ୍ସ ପିଲା ଏଇଭଳିଆ କହୁଛନ୍ତି।
ମୁଁ ଲୋନ୍ ଭଦ୍ରକରୁ ଆଣିଥିଲି ଜନା ବ୍ୟାଙ୍କରୁ।
ଆଚ୍ଛା।
ସେ ପଇସା ପାଇଁ ଆସିଲେ, ମୁଁ କହିନି ପଇସା ଟିକେ ଦେଇହେବନି, ତମକୁ ଆଗତୁରା ଜଣେଇଛୁ, ଆଉ ଧାନ ଚାଷ କଲେ ଦମୁ ଏକାଚକେ। ମୋର ମେଡ଼ିକାଲ କେସ୍ ଥିଲା, ମୋ ଜୋଇଁର ଗୋଡ଼ ଭାଙ୍ଗିଗଲା, ମୋ ବୋଉର ପିଲା ଥିଲା, ପିଲାଟା ପେଟରେ ମରିଗଲା, ପଇସା ଗୁଡ଼ା ଧାର କର୍ଜ ହେଇକି ଖର୍ଚ୍ଚ ହେଇଯାଇଛି, ଆମେ ଏକାଚକେ ପଇସା ସୁଝିଦେମୁ। ଆଉ ସେ ନ ମାନିଲେନି, ମୋତେ କାଙ୍ଗାଳୁଣୀ କହିଲେ, ଭିକାରୁଣୀ କହିଲେ, ଫ୍ରିଜ୍ ଛାକରେ କାଢ଼ିଲେ, କହିଲେ ଫ୍ରିଜ୍ ଦେଇଦିଅ ନେଇଯିମୁ, ସେ ଘର ତଳି ବିକିଦିଅ। ଆଉ ଘର ତଳି ଯେତେବେଳେ ବିକିଦେଲେ, ମୋ ସ୍ୱାମୀ ଶୋଇଥିଲେ ଖାଇକି, ସେ ଉଠିକି କହିଲେ ଏମିତିଆ ଭାଷା କ'ଣ କହୁଛ, ଘର ତଳି ବିକିଦେବାନି, ଆମେ ପଇସା ଆଣିଛୁ ପଇସା ଦେମୁ, ଆମେ କ'ଣ ଫାଙ୍କି ଦେଉଛୁ?
ଶୁଣିଲେ ତ, ଆମେ ଲୋନ୍ ଆଣିଛୁ, ଲୋନ୍ ସୁଝିବୁ, କିନ୍ତୁ ବର୍ତ୍ତମାନ ଅସୁବିଧା ପାଇଁ ଆମେ ଦେଇପାରୁନାହୁଁ ବୋଲି କିଛି ଦିନ ସମୟ ମାଗିଲୁ, କିନ୍ତୁ ସେମାନେ କିଛି ଶୁଣିଲେନି। ସିଧା ଘର ଭିତରେ ପଶି ଏମିତି ଗୁଣ୍ଡାଗର୍ଦ୍ଦି କଲେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୋଟସିରା ଗ୍ରାମରେ। ଜହ୍ନା ଫାଇନାନ୍ସ ଲିମିଟେଡ୍ ନାମକ କମ୍ପାନୀର କର୍ମଚାରୀ ନାଁରେ ଥିବା ଗୁଣ୍ଡାମାନେ ହଠାତ୍ କୋଟସିରା ଗ୍ରାମର ବଳରାମ ଭାରତୀଙ୍କ ଘରକୁ ପଶି ଆସିଥିଲେ। କିଏ କ'ଣ କିଛି ବୁଝିବା ଆଗରୁ ଘରେ ଥିବା ସମସ୍ତଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ସେ ପୁଣି ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଭଣ୍ଡାରୀପୋଖରୀ ଥାନାରେ ଜଣାଇବା ପରେ ଥାନାରୁ ଷ୍ଟାଫ୍ମାନେ ଆସି ସମସ୍ତଙ୍କୁ ଥାନାକୁ ନେଇ ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିବା ବେଳେ ବଳରାମ ଭାରତୀଙ୍କ ପୁଅ ପ୍ରଦୀପ ଭାରତୀ ଏକ ଲିଖିତ ଅଭିଯୋଗ କରି ଫାଇନାନ୍ସ କମ୍ପାନୀର କର୍ମଚାରୀ ନାଁରେ ଥିବା ଗୁଣ୍ଡାମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଥାନା ଅଧିକାରୀ ଲିଖିତ ଅଭିଯୋଗ ରଖି ଅଧିକ ତଦନ୍ତ କରି ନ୍ୟାୟ ଦେବେ ବୋଲି ଜଣାଇଛନ୍ତି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।